କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ତୀବ୍ର ପ୍ରତିବାଦ କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ଘଟଣାର ଦୃଢ଼ ନିନ୍ଦା କରିବା ସହ ଆଜି କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଭିଯୁକ୍ତ ସେବାୟତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି ହୋଇଛି।
ପୁରୀ ଭଳି ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁଠି ଜଣେ ମହିଳା ସାମ୍ବାଦିକଙ୍କୁ ସେବାୟତମାନେ ତ ଆଗରୁ ଏଇଭଳି ଅଘଟଣ ଘଟେଇଛନ୍ତି, ନଜିର ଅଛି, କିନ୍ତୁ ଜଣେ ମହିଳା ସାମ୍ବାଦିକ ଯେଉଁଭଳି ଭାବରେ ଆକ୍ରମଣ କଲେ, ଯାହାର CCTV footage ବି ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ଅଦ୍ୟାବଧି ପୋଲିସ ନିଷ୍କ୍ରିୟ ହାତ ବାନ୍ଧି ବସିଛି। ଆକ୍ସନ୍ ଶୂନ। 2 ଦିନ 3 ଦିନ ଘଟଣା ବିତି ଯାଇଥିଲେ ମଧ୍ୟ ଆକ୍ସନ୍ ନାହିଁ ଟୋଟାଲି। ଆଉ ଆଜି ଏ ଘଟଣାକୁ ଆମେ ଆନନ୍ଦପୁର ପ୍ରେସ୍ କ୍ଲବ୍ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ସାମ୍ବାଦିକ ସୁରକ୍ଷା ବିଲ୍ ତୁରନ୍ତ ଅଣାଯାଉ। ଆଉ ସାମ୍ବାଦିକମାନେ ବର୍ତ୍ତମାନ ଓଡ଼ିଶାରେ ଅସୁରକ୍ଷିତ, ତୁରନ୍ତ ସାମ୍ବାଦିକ ସୁରକ୍ଷା, ସ୍ୱତନ୍ତ୍ର ସୁରକ୍ଷା ଆଇନ ଗୋଟେ ଅଣାଯାଉ।
ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା, ଯେଉଁଠି ମହିଳା ସାମ୍ବାଦିକକୁ ପୁରୀରେ ସେବାୟତ ଆକ୍ରମଣ କରୁଛି, ଯାହାର ଫୁଟେଜ ପାଇଛି ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଗତ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସେଥିପାଇଁ ଆନନ୍ଦପୁର ପ୍ରେସ୍ କ୍ଲବ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଉପଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛି। ଆମେ ଦାବି କରୁଛୁ, ଯଥାଶୀଘ୍ର ବିଜେପି ସରକାର, ଆମର ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ କରନ୍ତୁ। ଯିଏକି ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ବିଧାନସଭାକୁ ପ୍ରବେଶ କରାଇଲେ ସାମ୍ବାଦିକମାନଙ୍କୁ। ସେ ମଧ୍ୟ ଆମର ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ସାମ୍ବାଦିକ ସୁରକ୍ଷା ଆଇନ କରିବେ ଏବଂ ପୁରୀରେ ଯେଉଁ ଅଘଟଣ ଘଟିଛି, ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।